କଳାହାଣ୍ଡି ଜୟପାଟଣାର ତେଜରାତି ଗୋଦାମରେ ଅଗ୍ନିକାଣ୍ଡ। ମହେଶ ଅଗ୍ରୱାଲଙ୍କ ଗୋଦାମରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା ମିଳିଛି। ଆଜି ଭୋର ପ୍ରାୟ 3ଟା ସମୟରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସୁଧୀର ପ୍ରସାଦ ସାହୁ। ସୁଧୀର, କିଭଳି ଭାବରେ ନିଆଁ ଲାଗିଲା, ପ୍ରକୃତ କାରଣ କ'ଣ ସ୍ପଷ୍ଟ ହେଲାଣି?
ହଁ ପ୍ରିୟମ୍ବଦା, ଜୟପାଟଣାର ଧର୍ମଶାଳା ସମ୍ମୁଖରେ ଥିବା ମହେଶ ଅଗ୍ରୱାଲଙ୍କ ତେଜରାତି ଗୋଦାମରେ ସକାଳୁ ଘର ଲୋକ ଜାଣିବାକୁ ପାଇଲେ, ସକାଳୁ 4ଟା ବେଳେ ଜାଣିବାକୁ ପାଇଲେ ଯେ ଘରେ ନିଆଁ ଲାଗିଯାଇଛି ବୋଲି। ତାପରେ ସେମାନେ ଦମକଳ ବାହିନୀକୁ ଖବର ଦେଇଥିଲେ। କୋଉ କାରଣରୁ ସେଠି ନିଆଁ ଲାଗିଛି ବର୍ତ୍ତମାନ ପର୍ଯ୍ୟନ୍ତ କିଛି କାରଣ ସ୍ପଷ୍ଟ ହେଇନି, କିନ୍ତୁ କୁହାଯାଉଛି ଯେ ସର୍ଟ ସର୍କିଟ ଯୋଗୁଁ ହେଇଥିବ ବୋଲି ଲୋକ କହୁଛନ୍ତି। ଆଉ ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ଯାଇଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେଠାରେ ଦମକଳ ବାହିନୀ, ଜୟପାଟଣା ଦମକଳ ବାହିନୀ ଲାଗି ତଥା କିଛି ସ୍ଥାନୀୟ ଲୋକ ମଧ୍ୟ ସାହାଯ୍ୟ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ
ବର୍ତ୍ତମାନ ନିଆଁକୁ ଆୟତ୍ତ କରାଗଲାଣି କି ସୁଧୀର?
ହଁ ପ୍ରିୟମ୍ବଦା, ବର୍ତ୍ତମାନ ପର୍ଯ୍ୟନ୍ତ ତ ନିଆଁ ସେଠାରେ ଆୟତ୍ତ ହୋଇନାହିଁ। ଦମକଳ ବାହିନୀ, ଜୟପାଟଣା ଦମକଳ ବାହିନୀ ଏବଂ ସ୍ଥାନୀୟ ଲୋକ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇ ନାହିଁ। ହଁ ପ୍ରିୟମ୍ବଦା,
ଯେତେବେଳେ ବିଭାଗ ପକ୍ଷରୁ ଦମକଳ ବାହିନୀ ଯେହେତୁ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛି, କ'ଣ କହୁଛି, ପ୍ରକୃତରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ନା ଆଉ କାରଣ କ'ଣ ତାର?
ଯାହା ଲୋକଙ୍କ କହିବା ଅନୁସାରେ ଏବଂ ମହେଶ ଅଗ୍ରୱାଲ ଗତ ରାତିରେ କିଛି ସାମାନ ଆସିଥିଲା। ଏଠି ତ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଅଛି ତେଜରାତି ଗୋଦାମରେ, କିନ୍ତୁ କୋଉ କାରଣରୁ ନିଆଁ ଲାଗିଲା ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହେଇନାହିଁ। କୁହାଯାଉଛି ଯେ କିଛି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବ ବୋଲି ଲୋକେ କହୁଛନ୍ତି ଏବଂ ଦମକଳ ବାହିନୀ ସେଇଟା ଆଶଙ୍କା କରୁଛନ୍ତି। ପ୍ରିୟମ୍ବଦା,
ବହୁତ ବହୁତ ଧନ୍ୟବାଦ ସୁଧୀର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ସୁଧୀର ପ୍ରସାଦ ସାହୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।